ମାନେ ଗୁରୁଜନ ମାନେ ଏଠି ଯୋଗ ଦେଇଥିଲେ। ଜାମଝୁଡ଼ି ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ଲାଷ୍ଟ ଟାଇମ୍ ପାଖାପାଖି 600-700 ଭୋଟ ମାର୍ଜିନରେ ଆମେ ଥିଲୁ। ତେଣୁ ଆହୁରି ଅଧିକ କିଭଳି ଭାବରେ ଭୋଟ ବ୍ୟବଧାନ ଏଠି ବଢ଼ିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ହେଇଛି, ଆମର ରାସ୍ତାଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଆମର ଯେଉଁ ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଏବଂ ଚାନ୍ଦବାଲି NAC ଯେଉଁ ଦ୍ରୁତ ଗତିରେ ପ୍ରଗତି ହେଇଛି, ବିଶେଷ କରିକି ଆମର ଯେଉଁ ବାଁସଡ଼ା ପୋଲଠୁ ଆରମ୍ଭ କରି ତିନିତର ପୋଲ ପର୍ଯ୍ୟନ୍ତ ପାଖାପାଖି 100 ବାଉଁଶ ପୋଲ ଥିଲା, ଆମେ ତାକୁ ଉଠେଇଛୁ। ଇରିଗେସନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଖଣ୍ଡଳମଣି ମନ୍ଦିର, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 56 କୋଟି ଟଙ୍କା ଦେଇକି ବାଗେଇଛନ୍ତି। ଏପଟେ ଜାମଝୁଡ଼ି ଧାମରା ରାସ୍ତା ହେଇଛି। ଏମିତି ଅନେକ ପାଖାପାଖି 4000 କୋଟି ଟଙ୍କାର ପ୍ରୋଜେକ୍ଟ ଚାନ୍ଦବାଲିରେ ହେଇଛି, ଯେଉଁଥିପାଇଁ ଲୋକ ଡେଭଲପମେଣ୍ଟ କାମ ନେଇକି ଚାନ୍ଦବାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷଷ୍ଠ ଥର ପାଇଁ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ହାସଲ କରିବ ଏବଂ 130ରୁ ଅଧିକ ସିଟ୍ ଆମେ ପାଇକି ରାଜ୍ୟରେ ପୁଣି କ୍ଷମତା ବିଜୁ ଜନତା ଦଳ ଦଖଲ କରିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ମନମୋହନ ସାମଲକୁ ତୃତୀୟ ଥର ପରାଜିତ କରିକି ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟାରେ ଜିତିବ।
ଡକ୍ଟର ବ୍ୟୋମକେଶ ରାୟ, ସିଏ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ନାରା ଅଛି ଯେ ତୃତୀୟ ଥର ନିଶ୍ଚିତ ଭାବରେ ଆମ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏଠି ନିଶ୍ଚିତ ଭଲ ଭୋଟର ମାର୍ଜିନରେ ଜିତିବେ। ନରେନ୍ଦ୍ରପୁର ଯେମିତି ବି ଲିଡ୍ ଦେଉଥିଲା, ଗତ ଥର ଯେମିତି 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ଏଥର ବି ସେମିତି ବହୁତ ଭଲ ଭୋଟରେ ମାର୍ଜିନରେ ବ୍ୟୋମକେଶ ରାୟକୁ ଏଠି ନରେନ୍ଦ୍ରପୁର ଜିତେଇକି ଆମ ନଅ ପଞ୍ଚାୟତର ବରଂ ଭଲ ଲିଡ୍ରେ ବିଜୟ ଲାଭ କରିବେ ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।